ଆଜିଠୁ ସବୁ ବୈଷୟିକ ଶିକ୍ଷାନୁଷ୍ଠାନରେ କ୍ଲାସରୁମ୍ ଶିକ୍ଷାଦାନ। କୋଭିଡ ନିୟମ ପାଳନ କରି କ୍ଲାସରୁମ୍ରେ ପଢ଼ାଯାଉଛି ପାଠ। ଭିଡ଼ କମାଇବା ପାଇଁ ଏକାଧିକ ବ୍ୟାଚ୍ କରି ଅଧିକ ସମୟ ପାଠ ପଢ଼ାଇବାକୁ ବୈଷୟିକ ଶିକ୍ଷା ବିଭାଗର ନିର୍ଦ୍ଦେଶ। ଜାନୁଆରୀ 11 ତାରିଖରୁ ଖୋଲିଛି ଶିକ୍ଷାନୁଷ୍ଠାନ। ମାଘ ଶୁକ୍ଳ ଷଷ୍ଠୀରେ ବଡ଼ଦେଉଳରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଗର୍ଭଗୃହରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଆଜି ଅପରାହ୍ନ 4ରୁ ରାତି 8 ଯାଏ ସାଧାରଣ ଦର୍ଶନ ବନ୍ଦ ହେବା ନେଇ ଶ୍ରୀମନ୍ଦିର ପକ୍ଷରୁ ସୂଚନା। ସେଞ୍ଚୁରୀ ମାରିଲା ପେଟ୍ରୋଲ। ରାଜସ୍ଥାନ ଶ୍ରୀଗଙ୍ଗାନଗରରେ 100 ଟଙ୍କାରେ ପହଞ୍ଚିଲା ପେଟ୍ରୋଲ। ରାଜ୍ୟରେ ମଧ୍ୟ ଲଗାତାର 9 ଦିନ ଧରି ବଢ଼ିଛି ଦର। ମାଲକାନଗିରିରେ ସର୍ବାଧିକ। ପୁଡୁଚେରୀ ଉପରାଜ୍ୟପାଳ ପଦରୁ ହଟିଲେ କିରଣ ବେଦୀ। ପୂର୍ବତନ ଆଇପିଏସ୍ଙ୍କୁ ହଟାଇବା ପାଇଁ ରାଷ୍ଟ୍ରପତିଙ୍କୁ ଭେଟି ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ବି ନାରାୟଣ ସ୍ୱାମୀ। ସେପଟେ ତେଲେଙ୍ଗାନା ରାଜ୍ୟପାଳଙ୍କୁ ପୁଡୁଚେରୀ ଉପରାଜ୍ୟପାଳ ଭାବେ ମିଳିଲା ଦାୟିତ୍ୱ। ଏନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ରାଜ୍ୟରେ ବଦଳିଲା ପାଗ। ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଫସଲ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।